ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଲାଞ୍ଚ ଦାବି କରି ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଆରଆଇ। ତିନି ଠାକୁରଙ୍କ ବାମନ ପରଶୁରାମ ଅବତାର। ଜିଲ୍ଲାରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ। କ୍ରସର ବନ୍ଦ ଘଟଣାରେ ପ୍ରଶାସନ ଓ ଗ୍ରାମବାସୀଙ୍କ ଆଲୋଚନା ବିଫଳ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଦହ୍ୟାର ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗାଲ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଜମି ଡିମାର୍କେସନ କରିବା ପାଇଁ ସେ ପୁଡୁଗାପଥର ଗ୍ରାମର ସୁଶାନ୍ତ ଥାଟିଙ୍କୁ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଯୋଜନା ମୁତାବକ ଆଜି ଗୁଦୁଗୁଦା ହାଟଠାରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
3-4 ମାସ ହେଲା ପରେ ମଧ୍ୟ ସେ ଜମି ଡିମାର୍କେସନ୍ ନ କରିବାରୁ ଇଏ ଯାଇକି ଗଲା ମାସରେ ଯାଇକି ଭେଟିଥିଲେ। ଏଇ 10 ଦିନ ତଳେ ମଧ୍ୟ ଭେଟିଥିଲେ ଆର୍ଆଇ ଦହିଆଙ୍କୁ। ଆର୍ଆଇ ଦହିଆ ଯିଏକି ଗଜେନ୍ଦ୍ର ଦିଗାଲ ଭେଟିବାରୁ ସେ କହିଲେ ଯେ ମୁଁ ତ ଡିମାର୍କେସନ୍ କରିବି, ବଟ୍ 15,000 ଟଙ୍କା ମୋତେ ଲାଞ୍ଚ ଦେଲେ ମୁଁ ତୁମ ଜମିଟା ଡିମାର୍କେସନ୍ କରିଦେବି। ଏବଂ ସିଏ ଯେତେ ଦେଖିଲେ ବହୁତ ଦିନ ହେଇଗଲାଣି, ଗଲା ବର୍ଷ ଆପ୍ଲାଏ କରିଥିଲେ ହେଇପାରିଲାନି, ଏ ବର୍ଷ ମଧ୍ୟ ଆପ୍ଲାଏ କଲା ସେ ଡିଲେ କରୁଛନ୍ତି। ସେଥିପାଇଁ ତାଙ୍କ ଅନିଚ୍ଛା ସତ୍ତ୍ୱେ ସେ 15,000 ଟଙ୍କା ଦେବି ବୋଲି ରାଜି ହେଇଥିଲେ। ରାଜି ହେଇକିରି ଆମ ବ୍ରହ୍ମପୁର ଭିଜିଲାନ୍ସରେ, ବୌଦ୍ଧ ଭିଜିଲାନ୍ସରେ ରିପୋର୍ଟ କଲେ। ବୌଦ୍ଧ ଭିଜିଲାନ୍ସ ରିପୋର୍ଟ ଅନୁଯାୟୀ ଗତକାଲି 15/7/2021ରେ ବ୍ରହ୍ମପୁର ଭିଜିଲାନ୍ସ PS case number 11 of 2021 registry ହେଇଥିଲା। ସେଇ କେସ୍ ଅନୁସାରେ ବ୍ରହ୍ମପୁରର ଭାରପ୍ରାପ୍ତ ଏସ୍ପି ଶ୍ରୀ ହେନରୀ କୁଲୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଡିଏସ୍ପି ଭିଜିଲାନ୍ସ ଫୁଲବାଣୀ, ଯିଏକି ବୌଦ୍ଧ ଇନଚାର୍ଜ ଅଛି, ଆଉ ଫୁଲବାଣୀ ବୌଦ୍ଧ ଇନ୍ସପେକ୍ଟର ଶ୍ରୀ ପୁଲେଶ ଛତ୍ରିଆ ଏବଂ ଆମ ଟିମ୍ ଯାଇ ଆଜି ଦିନ 4ଟା, ଦିନ 2ଟା 40 ମିନିଟ୍ ସମୟରେ ଖଲିଆପାଲି ହାଟ ଠାରେ ଗଜେନ୍ଦ୍ର ଦିଗାଲ ଦହିଆ ଆର୍ଆଇ ରିପୋର୍ଟକାରୀ ଶ୍ରୀ ସୁଶାନ୍ତ ଥାଟିଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ଗ୍ରହଣ କଲାବେଳେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ। ଆଉ
ତିନି ଠାକୁର ଆଜି ବାମନା ଓ ପରଶୁରାମ ଅବତାର ଧାରଣ କରିଛନ୍ତି। ମାଉସୀମା ମନ୍ଦିରରେ ତିନି ଠାକୁରଙ୍କ ନୀତିକାନ୍ତି ଚାଲିଅଛି। ଏହି ସମୟ ମଧ୍ୟରେ ତିନି ଠାକୁର ଦଶ ଅବତାର ଗ୍ରହଣ କରିବେ। ଆଜି ରୂପକାର ଓ ବେଶକାରୀମାନେ ଠାକୁରଙ୍କୁ ବାମନ ଓ ପରଶୁରାମ ଅବତାରରେ ସୁସଜ୍ଜିତ କରିଥିଲେ। ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଅଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା ଗତକାଲି ତୁଳନାରେ କମିଛି। ଆଜି ଦିନକରେ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,424କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ବୌଦ୍ଧ ବ୍ଲକରୁ 2 ଜଣ, ହରଭଙ୍ଗା ବ୍ଲକରୁ 5 ଜଣ ଏବଂ କଣ୍ଟାମାଳ ବ୍ଲକରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକରେ କ୍ରସରଗୁଡ଼ିକ ବନ୍ଦ ଦାବିରେ ଚାଲିଥିବା ଆନ୍ଦୋଳନ ନେଇ ପ୍ରଶାସନ ପକ୍ଷରୁ ଆଜି ଗ୍ରାମବାସୀମାନଙ୍କ ସହିତ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଗ୍ରାମବାସୀଙ୍କ ନିଜ ଦାବି ନେଇ ଅଟଳ ରହିବା ସହିତ ଗ୍ରାମର ଚାଷ ଓ ପରିବେଶ ସୁରକ୍ଷା ପାଇଁ କ୍ରସରଗୁଡ଼ିକ ବନ୍ଦ କରିବା ଦାବି ଦୋହରାଇଥିଲେ। ଫଳରେ ପ୍ରଶାସନ ଓ ଗ୍ରାମବାସୀଙ୍କ ଆଲୋଚନା ବିଫଳ ହୋଇଅଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ, ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର, ଜିଲ୍ଲା ପରିଷଦ ସଦସ୍ୟ ଅବକାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବେଲାରାଣୀ ନର୍ସଙ୍କ 95 ବର୍ଷ ବୟସରେ ପରଲୋକ ହୋଇଛି। ବେଲାରାଣୀ ନର୍ସ ଭାବେ ପରିଚିତ ଥିବା ପୁରୁଣା କଟକର ବେଲାରାଣୀ ବୋଷ 1960 ମସିହାରେ ନର୍ସ ଭାବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହି ସେବା କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ପ୍ରିୟ ବନ୍ଧୁବାନ୍ଧବ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଶେଷ ସମୟରେ ପୁତ୍ର ଗୋକୁଳ ବୋଷ, ବିଭୁଦତ୍ତ ବୋଷ ଓ ନାତି ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। Arrow news bureau report.